ବାଂଲାଦେଶୀଙ୍କୁ ଖୋଜିବାକୁ ସ୍ପେଶାଲ ୱିଙ୍ଗ। ରିମାଣ୍ଡ ବେଳେ ଦଲାଲର ଠିକଣା ଦେଲା ମାଷ୍ଟର ମାଇଣ୍ଡ ମହମ୍ମଦ ହାସିମ। ପଶିବାକୁ 35,000, ବାହାରିବାକୁ ପଡୁଥିଲା 30,000। ବାଂଲାଦେଶ ବର୍ଡର ଦେଇ ଆସାମ ରାସ୍ତାରେ ସଡ଼କ ପଥରେ ପଶୁଥିଲେ ଓଡ଼ିଶା, ରାତିରେ କରାଉଥିଲେ ବର୍ଡର ପାସ୍। କଂଗ୍ରେସର ବିଧାନସଭା ଘେରାଉ ବେଳେ ଦଙ୍ଗା ସୃଷ୍ଟି କରିବା ଅଭିଯୋଗ। ମିର୍ଜା ଇସଲାମ ବେଗକୁ ବାନ୍ଧିଲା କମିଶନରେଟ୍ ପୋଲିସ। ମିର୍ଜା ନାଁରେ ପୂର୍ବରୁ ପାହାଳ, ଲକ୍ଷ୍ମୀସାଗର ଥାନାରେ ରହିଛି ମାମଲା। ଚିହ୍ନଟ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଲେ ଭୁବନେଶ୍ୱର ଡିସିପି। କଟକ ସୁଦର୍ଶନ ମହାବିଦ୍ୟାଳୟରେ ଦୁର୍ନୀତିର ଗନ୍ଧ। ଜଙ୍ଗଲ ବିଭାଗ ବିନା ଅନୁମତିରେ କ୍ୟାମ୍ପସରୁ ବଡ଼ ବଡ଼ ଗଛ କାଟିଦେଲେ କଲେଜ କର୍ତ୍ତୃପକ୍ଷ। ସରକାରୀ ଅର୍ଥ ହରିଲୁଟ୍ କରୁଥିବା ଅଭିଯୋଗ। କଲେଜ ଇନଚାର୍ଜ ପ୍ରିନ୍ସିପାଲଙ୍କ ନାଁରେ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଷ୍ଟାଫଙ୍କ ମଧ୍ୟରେ ଅସନ୍ତୋଷ। ଜଳୁଛି ସାରା ରାଜ୍ୟ, ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ, କାଲି ତାପମାତ୍ରା ଆହୁରି ବଢ଼ିବ। ହିଟ୍ ୱେଭ୍ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 1ରୁ କାଳବୈଶାଖୀ ସମ୍ଭାବନା। ଆଜିଠୁ ଶନି ଚଳନ। ଦୀର୍ଘ 30 ବର୍ଷ ପରେ ଦେଖିବାକୁ ମିଳିଛି ରହସ୍ୟମୟ ସଂଯୋଗ। ଶନିବାର ପାଇଁ ଶନି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାଶି ସୋରିଷ ତେଲରେ ଦୀପ ଜାଳି ପରିବାରର ଶୁଭ ମନାସିଲେ ଲୋକେ।